ପ୍ରେମ ଦେଖିଲା, ଏମିତିଆ ପ୍ରେମିକା ସ୍ତ୍ରୀ କୋଉଠି ମିଳିବ? ମାଇନା ଯଦି ଖରାପ ହେଇଗଲା, ବହୁତ ତମ ବୁଦ୍ଧିରେ ଖରାପ ହେଇଗଲା ନା। ଶାଶୁ ବୋହୂଙ୍କର ରାଶି ଗୋଟାଏ, ରାଶି ଗୋଟାଏ ଏଠି ବୋଉ। ଆଜି ଡେରି ହେଇଗଲା, ଗୁରୁଲ ଦୌଡ଼ି ଦୌଡ଼ି ଯାଉଛି। ଟିକେ 5 ମିନିଟ୍ ଏପଟ ସେପଟ ହେଇଗଲେ ଡେରି ହେଇଯାଉଛି। ତଥାପି ଆଜି ଟିଫିନ୍ କରିକି ଦେଇନାହିଁ, ପଛରେ କରିକି ତା ଡାଡି ହାତରେ ପଠେଇବି। କହିଲା ମୁଁ ପୁରୀ ଚଣା ମସଲା ନେବି। ମୁଁ କହିଲି ଏତେ ଶୀଘ୍ର ଏତେ ଆଇଟମ୍ ମୁଁ କରିପାରିବିନି, ତ ଯାହା ପାରି ମୁଁ ପଛରେ ପଠେଇବି। ତ ଗୁଡୁଲକୁ ସ୍କୁଲରେ ବସ୍ରେ ବସେଇ ଦେଇ ଆସି ଆଗ ଗାଧେଇ ପଡ଼ିଲି ଆଉ ଲୁଗାପଟା ସଫା କରି ଛାତ ଉପରେ ପକେଇ ଦେଇଛି, କାହିଁକିନା ପାଗ ପୁରା କାଉଁଳିଆ ଅଛି, କେତେବେଳେ ବର୍ଷା ହେବ। କିଛି ନହେଲେ ପାଣି ତ ନିଗିଡ଼ି ଯାଇଥିବ। ଆଉ ଏପଟେ ଟିକେ ପାଣି ଉଷୁମ କରିଛି, ଲେମ୍ବୁ ଟିକେ ଚୁପୁଡ଼ିକି ମୁଁ ଏବେ ପିଉଛି। ପାଖାପାଖି ମାସେ ହେଇଯିବ। ରେଜଲ୍ଟ କ'ଣ ମିଳିଛି ନ ମିଳିଛି ଜାଣିନି, ବଟ୍ ମୁଁ ପିଉଛି। ଆ ଦେହରେ ଗୋଟେ ମେଡ଼ିସିନ ପକାଏ, ସେ ମେଡ଼ିସିନରେ ରସୁଣ ଭାଗ ରହୁଛି, ତ ସେଥିଲାଗି ସେଇଟା ମୁଁ ସୋମବାର ଆଉ ଗୁରୁବାର ପିଏନି, କେବଳ ଅଲଗା ବାରରେ ପିଏ। ଆଉ ଏପଟେ ଅଟା ଦଳିବା ପାଇଁ ରେଡ଼ି କରି ରଖିଦେଇଛି। ଗୁଡୁଲର ଟିଫିନ୍ ଯେଉଁ ପୁରୀ କରିବି, ଆଉ ଏପଟେ ସାର୍ଙ୍କର ରୁଟି ପାଇଁ ଅଲଗା ଅଟା ଥୁଆ ହେଇଛି। ଆଉ ପୋଟଳ ଝୁଡ଼ଙ୍ଗ ଭାଜିବି, ବାହାର କରି ଥୋଇଛି, କାଟିନି ଏପର୍ଯ୍ୟନ୍ତ। ପିଇଦେବି, ତାପରେ ଯାଇ କାମ ଷ୍ଟାର୍ଟ କରିବି। ଆଉ ଗୋଟେ ବଡ଼ କାମ ବି ଆଜି କରିବାର ଅଛି। କେବେଠୁ କରିବି କରିବି ଭାବୁଛି, ବଟ୍ କରିପାରୁନି। କିନ୍ତୁ ଆଜି ଯାହା ବି ସେ କାମଟା କରିବି। ଏତିକି ତ ଠିକ୍, ମାନେ ଗରମ ପାଣିଟା ପିଇଲେ ମାନେ ଦେହଟା ହାଲକା ଲାଗୁଛି। ପାଖାପାଖି ୱାନ୍ ମନ୍ଥ ହେଇଯିବ ମୁଁ ଚାହା ଛାଡ଼ି ଦେଇଛି, ମୋତେ କିଛି ବି ଫରକ ପଡ଼ୁନି। ମାନେ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିଲା, ସକାଳୁ ଅଭ୍ୟାସ ଥିଲା ଯେହେତୁ ଚାହା, ତାପରେ ଆଉ କିଛି ଫରକ ନାହିଁ। ଭଜା ବସେଇ ଦେଇଛି, ପୋଟଳ ଝୁଡ଼ଙ୍ଗ, ଆଉ ଏବେ ପୁରୀ ଛାଣିବି, ବେଲିବି। ଆଗ ପୁରୀ ଛାଣିଦେବି, ତାପରେ ତାଙ୍କ ପାଇଁ ରୁଟି କରିବି। ଆଉ ଗେଲୁ ବି ଉଠିଗଲାଣି, ସକାଳୁ ଉଠିକି ତା ଲାଟ୍ରିନ୍ କାମ ସରିଲାଣି। ବ୍ରସ୍ ବୁଲୁଛି ଏଇଠି। ଗେଲୁ ଆମର ଏଇଠି ବୁଲୁଛି, ବ୍ରସ୍ କରିବ, ଖାଇବ, ପୁଣି ତା ପଛରେ ଲାଗିବାକୁ ପଡ଼ିବ। ସକାଳ ମୋ ସିଡ୍ୟୁଲ୍ଟା ପୁରା ବିଜି। ତ ମୋର କାମ ସରିଗଲା, ପୋଟଳ ଝୁଡ଼ଙ୍ଗ ଭଜା, ଆଉ ଏପଟେ ରୁଟି, ଆଉ ଏପଟେ ପୁରୀ ଗୁଡୁଲର ଟିଫିନ୍ ପାଇଁ ରେଡ଼ି ହେଇଗଲା। ଆଉ ଫ୍ରିଜରେ ତାର ଚଣା ମସଲା ଅଛି, ଏବେ ନାହିଁ, ଏ ଗଲା ବେଳକୁ ଗରମ କରିବି। ତମ ହାଫ୍ ପ୍ୟାଣ୍ଟ ଭାଉଜ ରଖିକି ପିନ୍ଧୁଛି। ଆଉ ଏଇଟାକୁ ଟିକେ ପାଣି ଦେଇକି ଗରମ କରିଦେବି।
ମାସକ ପରେ ପାଇଲି ନା।
ହୁଁ। ଯିବା, ଆମ ଗେଲୁ ଖାଇନି ଏପର୍ଯ୍ୟନ୍ତ।
ଗଞ୍ଜି କିଏ ନେଲା?
ହଁ।
ମୋର ଉଜାଲା।
ତ ବୋଉଙ୍କୁ ପୁରୀ ଦିଟା, ବୋଉ ନିଅ, ପୁଅ ପୁରୀରୁ ଦିଟା ଖାଇଦିଅ। ହଁ, ଖାଇଦିଅ ଦିଟା ପୁରୀ। ଗେଲୁ ତ ତୁ ଆମର ଜଳଖିଆ କରିବୁ। ସୁଜି ଖାଇଲା ଯୋଉ ପୁରୀଟା ଆଣିଥିଲା ବୋଉ। ଓ, ଏଥିରେ ଟମାଟୋ ସସ୍ଟା ଥିଲା, ହାତରେ ନଜର ପଡ଼ିଗଲା। ହାତ ପୋଛି, କୋଉଥିରେ ପୋଛିବୁ? ଏଇଥିରେ ପୋଛିଦେ, ମା ଗାଧେଇବାକୁ ଗଲାବେଳେ ଧୋଇଦେବେ, ସେଥିରେ ପୋଛିଦେ। ଆସ, ଆମର ଜଳଖିଆ କରିବା, ସକାଳ ବ୍ରେକଫାଷ୍ଟ। ଆସ, ମାକୁ ହଇରାଣ କରନା। ହଁ, ଟମାଟୋ ସସ୍ଟା ନେଇକି ରଖିଦେ। ହଇରାଣ କରନା, ମା ଖାଆନ୍ତୁ। ଦିଟା ଖାଇବେ ସିଏ। କି କଥା, ତାଙ୍କ ପେଟ ଆଲୋ, ସିଏ ଖାଇବେ, ମା ଖାଇବେ, ତୁ ଖାଇବୁ? ଆ ମୁଁ ଦେବି, ଆ ତତେ ଆ। ଖାଇକି ଏଣ୍ଟେଇ ପକେଇବ ଏଇନେ। ନାନୀ ଆମର ପତ୍ନୀ ଧର୍ମ ନିଭଉଛନ୍ତି ପୁରା। ଭାଇଙ୍କ ପାଇଁ ଚା ଗୋଟେ କାମ କଲେଣି, ଭାଇ କହିଲେଣି ଦେଉଳି ଛକରେ ରହିଥାନ୍ତେ କାଳକ ନା। ଭାଇଙ୍କ ପାଇଁ ଚା ନେଇକି, ଭାଇ ଧର ଦେଉଳି ଛକରେ ବସି ଫୋନ କରିବେ, ମାମା ଟିକେ ଚା ନେଇକି ଆଇଲୁ। ଦେଉଳି ଛକ ଯାଇ ଚା ନେଇକି ଯିବ ବା। ପତ୍ନୀ ଧର୍ମ ନିଭଉଛି।
ସକାଳୁ ଖାଇନାହାନ୍ତି, ଭୋକ ଲାଗିଲାଣି, ଚା ଟିକେ ମୁଡି ଦେଇ ଗାଧେଇକି ଆସିଲେ ରୁଟି ଖାଇବେ।
ଏଇଆ କି ପ୍ରେମ ଦେଖିଲା, ଏମିତିଆ ପ୍ରେମିକା ସ୍ତ୍ରୀ କୋଉଠି ମିଳିବ? ତାପରେ ଯେତେବେଳେ ରାଗି ଯାଇଥିବ, ଚାରିଆଡ଼େ ବୁଲିକି ଚା ପିଉ।
ସେ କଣ କହିଲୁ, ଭୋରୁ ତାଙ୍କ ଖାଇବା ଅଭ୍ୟାସ।
ହଁ, ଆଜି ବା ଡେରିରେ ଉଠିଛନ୍ତି, ନହେଲେ ତ ଭୋରୁ ଉଠି ଖାଇକି ଯାଇଥାନ୍ତେ ଗାଡିରେ।
ସେ ଗଲେ ସର୍ ଯାହା ଯାହା କରିଦେ, ସର୍ଫ ପାଇଁ ଗଲେ, ସର୍ଫ ଆଣି ମୁଁ ଚୁଲି ଚୁଲି ପାଣି ଗାଡ଼ି ଗାଧେଇ ମୁଣ୍ଡ।
ତ ଗୁଡୁଲର ପୁରୀ ସଜାଡ଼ି ଦେଲି, ଆଉ କହିଦେଇ ଯାଇଛି ଆଉ ଗୋଟେ ଟିଫିନରେ ମୋତେ କାକୁଡ଼ି ପିଆଜ ଛୋଟ ଛୋଟ କରି ତା ଦେହରେ ଟିକେ ଲେମ୍ବୁ ପକେଇକି ଦେବୁ। ଆଉ ଚଣା ମସଲାଟା ଏବେ ଗରମ କରିବିନି, ଇଏ ବାହାରିଲା ବେଳକୁ ଗରମ କରିକି ଦେବି। ତ ବେଡ଼ସିଟ୍ ଚେଞ୍ଜ କଲି, କାହିଁକିନା ଗେଲୁ ମୁତି ଦେଇଥିଲା, ଏବେ ଡେଲି ମୁତି ଦେଉଛି। ନାଇଁ, କାଲି ଖରାବେଳେ ମୁତିଥିଲା, ରାତିନା ମୁତି ନଥିଲା। ଆଉ ଘର ବି ଆଣ୍ଠେଇ ପଡ଼ିଥିଲା, ତାକୁ ଓଳେଇ ଦେଲି। ଆଉ ଏସବୁ ଏମିତି ପଡ଼ିଛି, ଆ ଦେହରେ ତକିଆ ଖୋଳ ସବୁ ପକେଇବି। ଆଉ ଏପଟେ ଗୁଡୁଲର ଚଣା ମସଲାଟା ଗରମ କରିଦେଉଛି। ଏଇଟା ପିଆଜ ରସୁଣ ନା, ଏଇନା ପୁଣି ଗ୍ୟାସ୍ରେ କଲେ ଗ୍ୟାସ୍ ପୋଛିବାକୁ ପଡ଼ିବ, ସେଥିପାଇଁ ଏପଟେ ରେଡ଼ି କରି ରଖିଦେବି। ତାପରେ ଗେଲୁକୁ ଖୁଆଇବି, ତାପରେ ଯେଉଁ କଥା। ସାର୍ ଖାଇ ପିଇ ସାରିଲାଣି, ଆଇରନ୍ କରୁଛନ୍ତି। ଆଉ ଟାଇମ୍ ଆସି 10 ସାଢ଼େ, ବୋଉଙ୍କ ଘଣ୍ଟା ଖରାପ ଅଛି ନା କ'ଣ ବି? 9:30 ହେଇଛି, ଆମ ଘଣ୍ଟାରେ 10ଟା ବାଜିଲାଣି।
ତମର ଟିକେ ଆଗୁଆ।
ହଁ, 10ଟା ତ ବାଜିଲାଣି। ଗୁଡୁଲ 10ଟା 15ରେ ଟିଫିନ୍ ଟାଇମ୍।
ଭଲ ହେଇଛି, କାଇଁ ନ ନେଇଛି?
ନ ନେଇଛି କ'ଣ? ଏତେ ସକାଳେ ପୁରୀ କରିହେଲେ ହବ ନା ଆଉ।
ନହେଲେ ନା।
ତମେ ଉଠି ପୁରୀ କରିଦେଲନି?
ସେଟା ମୋ କାମ ନୁହଁ।
ଆଉ ତମ କାମ ଖାଲି କ'ଣ? ଖାଲି ଗାଡ଼ି ଧରିକି ଅଫିସ ଯିବା।
ମୋ କାମ ଯେତିକି ମୋର ମୁଁ କରୁଛି ନା।
ଆଉ ମୋ କାମଟା ମୁଁ କରୁନି, ଆଉ କିଏ ଆସି କରିଦଉଛି?
ଆଗ ତୋ କାମ ମୁଁ ଏଇଠି କରୁଛି।
ଆଇରନ୍ଟା ପା ମତେ ଦଉନ, ମତେ ଶିଖେଇ ଦଉନ, ମୁଁ କରିବି।
ଟିଫିନ ନେଇକି ଯିବି ଏଇନା, ତାକୁ ଦେବି ଇଏ କରି। ଟିଫିନ ତୁ ସକାଳେ କରିକି ଦେଇନି ବୋଲି ମୁଁ ଏଇନା ତରତର ହଉଛି।
ଆରେ ସେ କହିଲା ପୁରୀ ନବ, ପୁରୀଟା ନିକିମା କାମ, ସେଥିଲାଗି ମୁଁ କହିଲି ନାଇଁ, ମୁଁ ଡାଡି ହାତରେ ପଠେଇଦେବି।
ସବୁ ଜିନିଷ ଭୋର 5ଟାରୁ ଉଠ, ଦେହ ସୁସ୍ଥ ରହିବ।
ହଁ, ଜଲ୍ଦି ଜଲ୍ଦି। ଭୋର 5ଟାରେ ମୁଁ ଉଠିବାକୁ, ମୁଁ 4ଟାରୁ ଉଠିବାକୁ ରାଜି ଅଛି। ଚାଲିବାକୁ ଯିବାକୁ ମୋର ବହୁତ ଇଚ୍ଛା, କେବଳ ତମ ଛୋଟୁ ଯୋଗୁ। ଛୋଟୁ ଯୋଗୁ, କାହିଁକିନା ମୁଁ ଯଦି ଉଠିବି, ସିଏ ଉଠିଗଲା, ସିଏ 4ଟା ରାତିରେ ଉଠି କରିବ କ'ଣ? ତା ଦେହଟି ଖରାପ ହେଲେ ଗ୍ୟାସ୍ ଫ୍ୟାସ୍ ହେଇଯିବ, ଡକ୍ଟର ପାଖକୁ ନେଇକି ଦୌଡ଼।
ଦେହ ସୁସ୍ଥ ରହିବ।
ତାରି ଚିନ୍ତାରେ ମୁଁ ଯାଉଛି, ନହେଲେ ମୋର ଟିକେ ଚାଲିବାକୁ ଯିବାକୁ ଇଚ୍ଛା।
ଏଥର କୂଅରୁ ପାଣି କାଢ, ଆଉ ମଟର ଫଟର ଛାଡ, କୂଅରୁ ପାଣି କାଢ।
ଆଉ ତମେ ବି ଏଥରକ ବାଇକ୍ ନେଇକି ଅଫିସ ଯାଅନି, ସାଇକେଲ ନେଇକି ଯାଅ।
ମୁଁ ତ ସାଇକେଲ ନେଇକି ଯିବାକୁ ରାଜି।
ପେଟ୍ରୋଲ ରେଟ୍ ବଢିଲାଣି, ସାଇକେଲ ନେଇକି ଯିବ ଏଥରକ ଅଫିସ।
ମୁଁ ତ ସାଇକେଲ ନେଇକି ଯିବାକୁ ରାଜି।
ହେଲା?
ମୋର ବା ଗୋଟାଏ ଜାଗା ହେଇଥାନ୍ତା, ମୁଁ ନେଇକି ଯାଆନ୍ତି।
ହଁ, ହଉ।
ବାର ଆଡେ ବୁଲିବାକୁ ପଡିବ।
ବାର ଆଡେ ସାଇକେଲ ଧରି ବୁଲିବ, ଅସୁବିଧା କ'ଣ ଅଛି?
ସାଇକେଲ ଧରି ବୁଲିଲା ସବୁ କାମ କଣ କରିହବ?
ନାଇଁ, କରିହବନି, ଅନ୍ୟାୟ ହବ।
କରିହବନି।
ଇଏ କୋଉଠିକା ମିସ୍ତ୍ରୀ, କୋଉ ଆଡୁ ଆଇଛନ୍ତି?
ପାଣିଆ ହେଇଗଲା।
ସେ ସେମିତିଆ ମିସ୍ତ୍ରୀ ଆଉ ଫରେନ୍ ମିସ୍ତ୍ରୀ ନା, ଫରେନ୍ ମିସ୍ତ୍ରୀ, ତାଙ୍କ ଟିକେ ଭାଗ ମାପ ଅଲଗା ଟାଇପ୍। ଆଉ କାଇଁ ଦଉଛ ଏଗୁଡାକ? ଇଏ ଧରିବନି ଲୋ ମା।
ହଁ ବା, ବେକାର କରିଦେ, ମାରି ସାରିଲିଣି, ଆଉ କଣ କରିବି?
ମାରି ସାରିଲେ ବି କ'ଣ ଅବାଗିଆ ଛାପରା ଛାପରା ଦେଖାଯିବ।
ଆଲୋ ନାହିଁ, ବୋଉଙ୍କୁ କହିଲି, ବୋଉ କହିଲେ ହଁ ହବ। ମୁଁ ତ ଭାବୁଛି ପାଣିଆ ହେଇଗଲା, ଆଉ ଟିକେ ବହଳିଆ କରିଥାନ୍ତି। ଯୋଉ ତାରପିନେ ଧୋଇଦେଲି ବ୍ରସ୍ ଟାକୁ, ସେଇଥିରେ ରଙ୍ଗ ପୁରେଇକି କରିଦେଲି। ବୋଉ କହିଲେ
ଇଏ ପାଣିଆ ହେଲା କି ରଙ୍ଗ ଉପରେ ରଙ୍ଗ?
ନାଇଁ ନାଇଁ, ରମାକୁ ପୋଛି ଦେଇଥିଲି କପଡ଼ା ବାନ୍ଧିକି।
ପୋଛିଲେ କ'ଣ ହେଲା, ଧରିଲାନି କାହିଁକି? ମତେ ଲାଗୁଛି ପାଣିଆ ହେଇଗଲା।
ମତେ ବି
ଇଏ ସବୁ ବୋହି ମାନେ ଏମିତି ଛାପରା ଛାପରା ରହିବ। ଆଉ ଟିକେ କଲର ମିଶେଇ ଦଉନ, ଆଉ ନାହିଁ ବୋଧେ?
ଆଁ?
ଆଉ କଲର ଅଛି ଟି?
ହଁ।
ଆଉ ମିଶେଇ ଦଉନ, ମୋଟା ହେଇଯିବ।
ମୋଟା ନ କାଳେ ନଷ୍ଟ ହେଇଯିବ ରଙ୍ଗ ତକ।
ଆଉ ଏମିତି ବି ରଙ୍ଗ ଗୁଡା ରହିଲେ ନଷ୍ଟ ହେଇଯିବନି କି?
ସେଇଥିପାଇଁ ତ ମାରିବାକୁ ଆସିଲି।
ନଷ୍ଟ ଏଇଟା ବର୍ଷେ ପରେ ବା ତା ଇଏ ପଳେଇବ, ପାୱାର ତ ପଳେଇବଣି ଅଲରେଡି।
ଶୁଖିଯାଉ ଟିକେ ଏଇଟା, ଶୁଖିଗଲେ ଆଉ କଷ୍ଟରେ ଦେଇଦେଇ ଭାବୁଛି। ରଙ୍ଗଟା ତ ଯାହା ଶୁଖିବ ନା।
ହଉ, କୋଉମାନଙ୍କର କଲର ମିସ୍ତ୍ରୀ ଦରକାର, ଆମ ଘରେ ଅଛନ୍ତି, ଆପଣ କଲ୍ କରିବେ।
ରିଲ୍ସ କରିଦେଲି ରଙ୍ଗରେ।
ଦିଅ, ଫୋନ୍ ଦିଅ। ଗୋଟାଏ ରିଲ୍ସ 100 ଟଙ୍କା। 100 ଟଙ୍କା। ମୁଁ ଜାଣିବି ଏଇ ବାଟେ ଗଲେ ମୋର ଟିକେ ରୋଜଗାର ହେଇଗଲା। ତମର ଦି ଚାରିଟା ଡେଲି ସୁଟିଂ କରିଦେଲେ ମୋର 500 ଟଙ୍କା। ଜାଣିଲି, ଘରେ ବସି ଟଙ୍କା।
ଆଉ ଦିନକୁ 100 ଟଙ୍କା କହିଥାନ୍ତୁ।
ଆଉ କେତେ ଟଙ୍କା?
ଦିନକୁ 100 ଟଙ୍କା କହିଥାନ୍ତୁ, ଦିନ ଗୋଟାଏ ରିଲ୍ସ କି 100 ଟଙ୍କା ମୋର।
ମୁଁ ପା ଗୋଟେ କ୍ୟାମେରା।
ଲାଇକ୍ 100 ଲାଇକ୍ ଆସୁନି।
ଆଣ ଆଣ, ଫୋନ୍ ଆଣ, ମୁଁ ତମର ଗୋଟେ ରିଲ୍ସ କରିଦିଏ, ଜଲ୍ଦି ଆଣ। ଆଉ ଯଦି ଭଲ ହେଇଗଲା, ବୋଉ ବହୁତ ଭଲ, ବୋଉଙ୍କର ଇଞ୍ଜିନିୟର ମାଇଣ୍ଡ। ଆଉ ଯଦି ଖରାପ ହେଇଗଲା, ବୋଉ ତମ ବୁଦ୍ଧିରେ ଖରାପ ହେଇଗଲା ନା।
ତାକୁ କଣ କଲା ନା, ପାଣି କନାରେ ପୋଛିଦେଲା, ସାଙ୍ଗେ ସାଙ୍ଗେ ଓଦା ଦେହରେ ଘଷିଗଲା। ସେ କଣ ଶୁଖି ନାହିଁ କବାଟ।
ଆଉ ସେ କାଠଟା ପୁଣି ଶୁଖିବ ନା ନାଇଁ?
ନା।
ଛାଡ଼ିଦିଅ।
ଏଇଠି ଦେଖ ପାଣି, ତା ଦେହରେ ରଙ୍ଗ କୋଉଠି ଧରିବ?
ସେଇଥିପାଇଁ ରଙ୍ଗ ଧରୁନାହିଁ, ଛାଡ଼ିଦିଅ, ସେ ଶୁଖିଯାଉ। ଓ ସାର୍ ଟିଫିନ୍ ନେଇକି ପଳେଇଲେ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ରହିଯାଇଥିଲା, ସଫା କରିନଥିଲି, କାହିଁକିନା ଯେହେତୁ ଗେଲୁ ପକେଇକି ଶୋଇଥିଲା ଆଉ ସଫା ହେଇପାରିନଥିଲା। ତ ତାକୁ ଶାଢ଼ୀ ଚେଞ୍ଜ କରିକି ଗଲି, ତାକୁ ସବୁ ସଫା କରି ଛାତ ଉପରେ ଶୁଖେଇଦେଲି, କାହିଁକିନା ଟିକେ ଖରା ବାହାରିଛି ଆଉ କାଲି ପାଇଁ ରଖିଲେ କହିହେବନି କାଲି ବର୍ଷା ହେବ କି ଖରା ହେବ। ଆଉ ମୁଁ ବି ଟିକେ ଜଳଖିଆ କରିନେଲି। ଆଉ ସକାଳୁ ତ ପୁରା ଯେମିତି ଝାଳ ନାଳ ହେଇକି ଯେଉଁ ଅବସ୍ଥାରେ ଥିଲି, ତ ଶାଢ଼ୀ ଟିକେ ଭଲସେ ପିନ୍ ଅପ୍ କରି ପିନ୍ଧିଦେଲି। ଆଉ ଟିକେ ଲିପଷ୍ଟିକ୍ ଏବେ ଲଗେଇ ଦେଉଛି, କାହିଁକିନା କେତେବେଳେ ଗୋଟେ କେଉଁ ରିଲ୍ସ ଆସିଲେ ମୁଡ୍ ହେଇଯାଉଛି ତ କରିବା ପାଇଁ, ପୁଣି ଆସି ଲଗାଅ, ତ ସେମିତି ଟିକେ ହାଲକା କି ଲଗେଇ ଦେଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ଆସି 11ଟା ଯେଉଁ 15 ମିନିଟ୍ ହେଇଗଲାଣି। ଆମର ଖରାବେଳ ପାଇଁ କ'ଣ ରୋଷେଇ ହେବ ଦେଖିବା। ଏପର୍ଯ୍ୟନ୍ତ ଖରାବେଳ ରୋଷେଇ ଆରମ୍ଭ ହେଇନି, ସେ ବି ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ନା। ତ ଏପଟେ ଡାଲମା ବସିଛି, ଆମ୍ବୁଲ ବତୁରୁଛି। ଆମର ଆଜି ଆମ୍ବୁଲ ଖଟା, ଆମ୍ବୁଲ ଖଟା ତ ପ୍ରାୟ ହେଉଛି ଆଉ ଶ୍ରାବଣ ମାସ।
ଆମ୍ବୁଲ ବି ସରିଗଲାଣି।
ଆମ୍ବୁଲ ଏ ମାସରେ ବହୁତ ବ୍ୟବହାର ହେଲା, ମାନେ ରାଇ, ଖଟା, ଇଏ ସିଏ। ପୋଟଳ ଫୋଟଳ ଅଛି, ଭାଜି ଛାଣିଦେଲେ ବି ହବ ଯେ, ତେଲ ଅଛି।
ତେଲ ନାହିଁ ବା।
ତେଲ ଏଇଟା ଲାଷ୍ଟ ଗୋଟାଏ ବା ମୁଁ ଖୋଲିଲି। ଭାଇକି ଟିକେ ଶାନ୍ତିରେ ଖୁଆଇ ଦଉନାହାନ୍ତି, ଖାଲି ରିଲ୍ସ କର। ତମର ତ ଯୋଉ ସାଉଣ୍ଡ।
ଖାଇବା ବାଲାଙ୍କ ସଂଖ୍ୟା ତ କିଛି କମ୍ ନୁହଁ। ସାନଟା କଣ ଚଳିବ? 60-70 ଟଙ୍କା।
ଇଏ ବି ଏତିକି ସାଉଣ୍ଡ ଆସୁଛି।
ଏତେ ଦିନ ପରେ ମାମୁଁ ଆସିଛନ୍ତି।
ଏତିକି ଆସୁଛି।
ଖାଇବା ବାଲାଙ୍କ ସଂଖ୍ୟା ତ କିଛି କମ୍ ନୁହଁ। ସାନଟା କଣ ଚଳିବ?
ସଂଖ୍ୟା କମ ନୁହଁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ନାହିଁ, ସେତିକି। ଆଉ ଆଗକୁ ଯାଇପାରିବିନି। ଆଗକୁ ଯା, ରୁହ, ଲାଇଟ୍ ଦେଇଛି ତମର।
ତମେ ଆଉ ଟିକେ ଶୁଣେଇ ଦେ।
ସଫା ଆସିବ।
ମୁଁ କିଛି କହିପାରିବିନି।
ସେ ତ କିଛି କହିବେନି, ତମେ ଏକା କହିବ।
ଗୋଟାଏ ଖାଲି ପାଟି ପାଟି ପକି କରିଦିଅନ୍ତୁ।
ସେ କରିବେ ନାହିଁ, ମୁଁ ଜାଣିଛି।
ଗୋଟେ ବଡ ଭାକୁର କେତେ ଟଙ୍କା ପଡିବ ଯେ?
ଅତି କମରେ 60-70 ଟଙ୍କା ତ ପଡ଼ିବ।
60-70 ଟଙ୍କା ତ ପଡ଼ିବ।
ସାନଟା ଆଣିଲେ ଚଳନ୍ତାନି?
ଏତେ ଦିନ ପରେ ମାମୁଁ ଆସିଛନ୍ତି।
60-70 ଟଙ୍କା ଭାକୁର ମାଛ।
ଖାଇବା ବାଲାଙ୍କ ସଂଖ୍ୟା ତ କିଛି କମ ସାନଟା କଣ ଚଳିବ?
ଘରେ ତ ଆମର ଖାଇବା ସଂଖ୍ୟା ଆମ ଘର କଥା କଥା, ଆମର ଏତେ ଲୋକ ହେଲେଣି, ଏମିତି କହିଦବ ମୋର।
ହଉ, ଦେଲି। 3, 2, 1।
ଗୋଟେ ବଡ ଭାକୁର କେତେ ଟଙ୍କା ପଡିବ ଯେ?
ଅତି କମରେ 60-70 ଟଙ୍କା ତ ପଡ଼ିବ।
ସାନଟା ଆଣିଲେ ଚଳନ୍ତାନି?
ଏତେ ଦିନ ପରେ ମାମୁଁ ଆସିଛନ୍ତି, ତା ଛଡ଼ା ଏ ଘରେ ଖାଇବା ବାଲାଙ୍କ ସଂଖ୍ୟା
ତମେ ଆରେ ସିଏ ଲିପସିଂ ନ ଦିଅନ୍ତୁ, ତମେ ତମ ଲିପସିଂଟା ଦଉନ, ସେଥିରେ କ'ଣ ଅଛି? ସିଏ ଲିପସିଂ ନ ଦିଅନ୍ତୁ, ସିଏ ନ କରନ୍ତୁ।
ଗୋଟେ ବଡ ଭାକୁର କେତେ
ଆଉ ଥରେ କରିବି।
ଆଉ କ'ଣ କରିବି? ଦେଲି, କର।
ଗୋଟେ ବଡ ଭାକୁର କେତେ ଟଙ୍କା ପଡିବ ଯେ?
ଅତି କମରେ 60-70 ଟଙ୍କା ତ ପଡ଼ିବ।
ସାନଟା ଆଣିଲେ ଚଳନ୍ତାନି?
ଧନ, ସେଠି କିଏ ବନ୍ଧା ହେଇଛି? ଗାଈକି ବାନ୍ଧି ଦେଇଛୁ ଆଉ ନେଇ ଆସିଲୁ କାହିଁକି? ଗାଈ କାହିଁ ଆସିଲା? ଗାଈ ଓଦା ହେଇଯିବ। କାହିଁ ଏତେ ଜୋର ଖରା ହେଇଛି, ଗାଈ ଓଦା ହେଇଯିବ। ଗାଈ ଚରିବନି କି? ଆଉ କ'ଣ ଖାଇବ? କ'ଣ ଖାଇବ? ଗାଈ ଉଠିଗଲାଣି। ଇ କ'ଣ ଏମିତିଆ ଗାଈ ଗୋଟେ ତୋର? ତୋର ଗୋଟେ ନୂଆ ରକମର ଗାଈ ନା? ତାର ଏଇଟା ଗାଈ। ଆଉ ପୁଣି ତାକୁ ବାନ୍ଧିଦେବୁ? ଓ ହଉ, ଏଇ କାମ ତ କରିବୁ, ପାଠ ସାଠ ପଢ଼ିବୁନି ଆଉ କ'ଣ କରିବୁ? ଏଇ ଗାଈ କାମ ହିଁ କରିବୁ। ଗାଈ ଗୁହାଳ, ବିଲ ବାଡ଼ି ଏଇଗୁଡ଼ାକ କରିବୁ। ଘଡ଼ଘଡ଼ି ମାଇଲାଣି, ଯିବା ଲୁଗାପଟା ଛାତ ଉପରୁ ନେଇ ଆସିବା। ବର୍ଷା ପୁରା କେତେ ଜୋର ଘୋଟି ଆସିଲାଣି। ନାନୀ ଯାଇଛନ୍ତି ପୁଅକୁ ଆଣିବା ପାଇଁ, ଗୁଡୁଲୁକୁ। ମୁଁ ଆଉ ଯାଇପାରିଲିନି। ଛାତ ଉପରେ ସବୁ ଲୁଗାପଟା ପଡ଼ିଥିଲା, ସବୁ ନେଇ ନେଇକି ଆସିଲି। ସବୁ ନେଇ ଆସିଲି, ଆଉ କିଛି ରଖିଲିନି। ଯାହା ବି ଓଦା ଥିଲା ତାକୁ ଆଣିକି ଘର ଦଉଡ଼ିରେ ପକେଇଦେଲି। କୁଆଡ଼େ ଯାଇଥିଲ? କୁଆଡ଼େ? ହାଁ, କୁଆଡ଼େ ଯାଇଥିଲ? ସ୍କୁଲ? ତମର ସ୍କୁଲ କଷ୍ଟ୍ୟୁମ୍ ନାହିଁ, ତାର ସ୍କୁଲ କଷ୍ଟ୍ୟୁମ୍ ଅଛି।
ନାନୀ ତା ଆଗରେ ନାଚୁଛି କିନ୍ତୁ ଆସିକି ନା
ଏ ସ୍କୁଲ ଯାଇଥିଲ ନା କୁଆଡ଼େ ଯାଇଥିଲ?
ଭୋକ ଲାଗିଲାଣି, ଜଣା ପଡୁନାହିଁ ତତେ।
ନାଇଁ, ମତେ ଜଣା ପଡିଲା। ମୋର ଗ୍ୟାସ୍ ହେଇ, ମୁଁ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇସାରିଲିଣି। ନା, ଭାତ ଖାଇନି, ଗ୍ୟାସ୍ ଟାବଲେଟ୍ ଖାଇ ଦେଇଛି। ଗୋଟେ ବାହାନା, ଯାଇକି ବୁଲି ବାଲିକି ଆସିବା କଥା। ହଉ, ଚାଲ ଚାଲ। ଏଇଟା ଆମର ଚୁଇଁ କେମିତି କଣ୍ଢେଇ ଧରିକି ଯାଇଥିଲା। ଚୁଇଁର ଗୋଟେ ବାହାନା, 2ଟା ବେଳେ ଯିବ ଆଣିବାକୁ। ପୁରା ବର୍ଷା ଜୋରେ ଗାଜିଲା ଆଉ ଆମର ଆଜି ଖାଇବା ପିଇବା ବି ଡେରି। ଆଉ ଏବେ ଖାଇ ପିଇକି ଆମେ ଉଠିଲୁ। କେତେ ଜୋର ବର୍ଷା ହେଲାଣି। ବୋଉଙ୍କ ଦେହ ଭଲ ଲାଗୁନି, ତାଙ୍କର ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଭଲ ଲାଗିଲା ଦେହ? ହାଁ, ଶୋଇପଡ଼ୁନ, ଶୋଇପଡ଼। ଆଇଜା, ତୁ ଶୋଇବୁନି? ଇଏଟା ଭାରି ବଦ ଅଭ୍ୟାସ, ଖାଇସାରିକି ପାଠ କରିବି। 4ଟା ବେଳେ କ'ଣ କରିବୁ? ତୋର ତ 6:30ରେ ଟ୍ୟୁସନ୍। ଖାଇସାରିକି ବସିଲେ ଭାତ ଜିଯାଏ। ମୁଁ ଯାଏ, ସେ ଦୁଇ ଜଣ ନହେଲେ ବାଡ଼ିଆ ବାଡ଼ି ହେଇଯିବେ। ମାମା ଫୋନ୍ ତୁ ଆଇଚିଲୋ। ଏଠି ଦୁଇଟା ଯାକ ବାଡ଼ିଆ ବାଡ଼ି ହେଉଛନ୍ତି। ପହିଲମାନ ଚଢ଼ି ପିନ୍ଧଛି, ସେଥିପାଇଁ କ୍ୟାମେରା ଏପଟକୁ ରଖିଛି ମୁଁ। ଗେଲୁ, ଚାଲ ଶୋଇବା, ଆଜି ବହୁତ ଲେଟ୍ ହେଇଗଲାଣି। ପାଖାପାଖି ଆଜି 3ଟା ହେଇଗଲାଣି। ଗେଲୁର ଶୋଇବା ବହୁତ ଡେରି। ତ ଯିବା ଶୋଇପଡ଼ିବା, ଶୋଇକି ଉଠିଲା ବେଳେ ବହୁତ କାମ। ସେଦିନଠୁ ଲହୁଣୀ ରହିଯାଇଥିଲା ରବିବାରଠୁ, ଆଉ ମାରି ମାରି ବୋଲି ମାରିନଥିଲି। ଆଉ ଆଜି ମନେ ପଡ଼ିଲା, ମୁଁ କହିଲି ଯାଉଛି ମାରିଦେବି। ସନ୍ଧ୍ୟା ସମୟ ହେଇଯାଇଛି ଆଉ ଆମର ଏବେ ଜଳଖିଆ ସମୟ। ନାଲି ଚାହା ସାଙ୍ଗକୁ ଚୁଡ଼ା ଭଜା, ତା ସାଙ୍ଗକୁ ନଡ଼ିଆ କୋରା। ଓଲ ଚାହା ଦିଟା ଦେଇ ଦେଇଛି ମାମା। କିଏ ପିଇବ ତାହେଲେ? ତୁ ଗୋଟେ ପିଇଦେ ଗୋଟେ। ତୁ ପିଇବୁନି ଚା? ଆଉ ତୁ କ'ଣ ପିଇବୁ? ତୁ କ'ଣ ପିଇବୁ? ହଁ, ରୁଟି ଖାଇବୁ? ଖାଲି ରୁଟି ଖା। ଏତେ ମୁଁ ଖାଇବିନି ଚୁଡ଼ା ଭଜା। ବୋଉ, ତମେ ଖାଅ, ମୁଁ ଖାଲି ଚା ଟିକେ ପିଇବି। ଏ ନାନୀ ଖାଇବ, ମୁଁ ଖାଇବିନି। ହଁ, ଝିଅ ଚା ପିଇବ? ଏଇ ତା ଝିଅ ଚା ପିଇବ, ତା ପାଇଁ ଟିକେ ଚା ଆଣ। ତା ଝିଅ ପିଇବ। ଏଇ ମା କହିଲେଣି କୋବି ତେଲ ତାକୁ ଦେଇଦେ, କୋବି ତେଲ।
ନାଲି ଚାହା, ନଡିଆ ଚୁଡା ଭଜା କୋଉ ମାନଙ୍କୁ ଭଲ ଲାଗେ? ମତେ ବଢିଆ ଲାଗେ।
ମତେ ଭଲ ଲାଗେ ନାହିଁ। ମତେ ଚାଉମିନ, ଗୁପଚୁପ, ଚାଟ।
ବୋଉକୁ ଭଲ ଲାଗେ ଚାହା ଖାଇଲେ।
ତମ ଶାଶୁ ବୋଉଙ୍କର, ମୋ ପୁଅ, ଶାଶୁ ବୋଉଙ୍କର ରାଶି ଗୋଟାଏ। ଆଉ ଶାଶୁ ବୋଉଙ୍କର ରାଶି ଗୋଟାଏ, ରାଶି ଗୋଟାଏ ଏଠି। ବୋଉ, ବୋଉ ତମ ର ର ବୋଉ, ତମର କୋଉ ରାଶି? ମେଷଟି। ତମର କୋଉ ରାଶି? ମେଷ। ଯା ଆଉ ଶାଶୁ ବୋଉଙ୍କର ରାଶି ଗୋଟାଏ, ଜତିପତ ଗୋଟାଏ, ନାଇ ନାଡା ଗୋଟାଏ, ସବୁ ଗୋଟାଏ।
ଗୋଟାଏ ଗୋଟାଏ ଦିଟା ଶିକାର କରିଦବ।
ହେଲା, ହଁ, ମା ଝିଅ ହେଇଥାନ୍ତା, କିନ୍ତୁ ଶାଶୁ ବୋଉ ହେଇଗଲା।
ହଁ, କୁହ।
ଏକା କଥା କହୁନ, ଶାଶୁ ବୋଉ ଝିଅ କଣ ମା ଝିଅ ନୁହଁ? ବୋଉଙ୍କ ଦେହଟା ଆଜି ଟିକେ ଭଲ ନାହିଁ, ମାନେ ଭଲ ଲାଗୁନି, କେମିତି ଅବାଗିଆ ବାଗିଆ ତାଙ୍କୁ ଖାଲି ଲାଗୁଛି। ଓଲୋ, ଝିଅ, ଏ ଝିଅକୁ ଟିକେ ଚା ଦିଅ ତାର, ସେ ବହିଛି ସେଠି କାଣିଟା।
ଏଇ ଅଲେଖ କାହା ଭାଗରୁ ଖାଇବ? କାହା ଭାଗରୁ ଖାଇବ? ମା ଭାଗରୁ ଖାଅ, ମୁଁ ଦେବି ନାହିଁ ତାକୁ। ସିଏ ମୋର କଣ କରିବ?
ମୁଁ ଯାଇଲେ ମୋ ଚା ଥଣ୍ଡା ହେଇଯିବ। ବୋଧେ 22 ଦିନ ଖଣ୍ଡେ ହେଇଯିବ, 20-22 ଦିନ ହେଲାଣି ମୋ ମୁହଁରେ କିଛି ବି କ୍ରିମ୍ ୟୁଜ୍ କରୁନି। କେବଳ ଗେଲୁନର ଯେଉଁ ମାମା ଆର୍ଥର ବେବି କ୍ରିମ୍ଟା, ସେଇଥିରୁ ଟିକେ ଟିକେ ମାରିଦିଏ। ଆଉ ତାର ଜନସନ୍ସ ବେବି ପାଉଡ଼ର ବେଳେବେଳେ ମାରିଦିଏ। 20-22 ଦିନ ପରେ ମୋ କ୍ରିମ୍ ମିଳିଲା। ମାନେ କେତେ ଥର ସେ ଆଣିଛନ୍ତି, ତାଙ୍କର ସେଲ୍ ହେଇଯାଇଛି, ଇଏ ଆଣିପାରିନଥିବେ, ଇଏ ଯାଇନଥିବେ। ଆଉ ଇଏ ଯେତେବେଳେ ସେ ଭାଇକି ଫୋନ୍ କରିଥିବେ କି ମୁଁ ଫୋନ୍ କରିଥିବି, ସେତେବେଳେ କ୍ରିମ୍ ନଥିବ। ମାନେ ସେ ଆକ୍ଚୁଆଲି ହୋଲସେଲର ନା, ହୋଲସେଲର ନୁହଁ, ସେ କ'ଣ ପାର୍ଲରରେ ପ୍ରଡ଼କ୍ଟ ତାଙ୍କର। ମାନେ ସେ ଗୋଟେ ବହୁତ ବଡ଼ ତାଙ୍କର ଇଏ, ପୁରା ତିନି ଚାରିଟା ରୁମ୍ରେ ତାଙ୍କର ଖାଲି ସବୁ ପାର୍ଲର ପ୍ରଡ଼କ୍ଟ। ତ ଏଇଟା ଯେହେତୁ ପ୍ରଫେସନାଲ୍, ମୁଁ ଜମା ନେଟ୍ରୁ ମଗାଏନି। ଅନଲାଇନ୍ ତ ଆହୁରି ଶସ୍ତାରେ ବି ଏଇଟା ମିଳିବ, ବଟ୍ ଅନଲାଇନ୍ଟା ଏଇଟା ଭଲ କାମ ଦେବନି। ଅନଲାଇନ୍ର ମୁଁ ଏଥିରୁ ୟୁଜ୍ କରିଛି ଦୁଇଟା ଖଣ୍ଡେ, କିନ୍ତୁ ଭଲ ରେଜଲ୍ଟ ଦିଏନି। କିନ୍ତୁ ଏମିତିରେ ବି ଭଲ ରେଜଲ୍ଟ ଦିଏ। କିଛି ନ ମାରି ମୁଁ ଖାଲି ଯଦି ଏଇ କ୍ରିମ୍ ଟିକେ ମୋ ମୁହଁରେ ମାରିଦିଏ ନା, ଆଉ କିଛି ଦରକାର ନାହିଁ, ମୋ ମୁହଁ ଗ୍ଲୋ କରେ। ଫେସ୍ ପାଉଡ଼ର ବି ଦରକାର ନାହିଁ। ଯାହା ମୋ କ୍ରିମ୍ ପଳେଇ ଆସିଲା, ମୁଁ ବହୁତ ଖୁସି। ଫାଷ୍ଟ ତ ମୋ ସାଙ୍ଗେ ଖେଳିଲେ, କହିଲେ ଆଣିନି, ଇଏ ହେଇନି, ସେ ହେଇନି। ତାପରେ ଦେଖିଲା ବେଳକୁ ନେଇ ଆସିଛନ୍ତି। ରେଟ୍ଟା, ଏ କ୍ରିମ୍ର ରେଟ୍ ଏବେ ଧୀରେ ଧୀରେ ବଢ଼ିକି 745କୁ ଧଇଲାଣି। ଏବେ ଟିକେ ଟିକେ କରି ଲଗେଇବି, ଆଉ ବେଶୀ ଲଗେଇବିନି, ଏତିକି ଏତିକି କରିକି ମୁହଁରେ ମାରିବି। ଯାହା ଡାଟା ରିଚାର୍ଜ କରୁଛି ୟୁଟ୍ୟୁବରେ ପଳଉଛି।
ଫୋନ୍ କରିছে ମ୍ୟାଡ଼ାମ୍ ଫୋନ୍।
ଆଉ ଯାହା ରହିଲା କେତେ ବଡ଼ ତ ଏତେ ଫୋନ୍ ଧରେନି, ଆଉ ସାନ ତ ଯେ ଅହରହ କେତେ ତାକୁ, ତଥାପି ଧୀରେ ଧୀରେ ତାର କେତେ ଅଭ୍ୟାସ ଛଡ଼େଇଲେ। ଆଉ ଡାଟା ସରିଯାଉଛି। ଆଉ ରିଲ୍ସ ପାଇଁ ଏମିତି କେତେ ଡାଟା ଯାହା ବଞ୍ଚୁଛି, ତଥାପି ତ ଏବେ ଡେଲି ଚାରିଟା ପାଞ୍ଚଟା ଯାହା ବି ହଉ ଛାଡ଼ୁଛି। ହଁ, ନିଜର କେୟାର ନେଇ ହଉନି, ଆଉ କ'ଣ କରିବି? ଦୁଇଟା ଛୁଆ ହେଇଗଲେଣି ନା, ରେସ୍ପନ୍ସିବିଲିଟି ଟିକେ ବଢ଼ିଗଲାଣି। ଆଗରୁ ତ ଗୋଟେ ଥିଲା, ସେ ଏତେ ଦୁଷ୍ଟ ନଥିଲା। ତାକୁ ଧର ବସେଇ ଦେଇକି ବି ମୁଁ ମୋର ଯାଇକି, ଯେତେବେଳେ ଟିକଟକ୍ ଥିଲା, ମାନେ ମୁଁ ତାକୁ ଘରେ କାର୍ଟୁନ୍ ଲଗେଇଦିଏ, ହେଲା, କାର୍ଟୁନ୍ ଲଗେଇଦିଏ, ସେ ତାର ବସିଥିବ, ମୁଁ ମୋର ତଳ ବାଡ଼ିରେ ଯାଇକି 10ଟା 12ଟା ଟିକଟକ୍ କରିକି ଆସେ, ହେଲା। ତ ମୋର ଦୁଇଟା ଯାକ ଶୋଇପଡ଼ିଲେଣି, ମୋ ଗୁଡୁଲର ଆଉ ମୋ ଗେଲୁର। ଆଉ ଗୁଡୁଲ ଏବେ ବହୁତ ଟାୟାର୍ଡ଼ ହେଇଯାଉଛି, ବହୁତ ତାକୁ ପରିଶ୍ରମ ପଡ଼ୁଛି। ସକାଳୁ ଯିବାକୁ ପଡ଼ୁଛି, ଫେରିଲା ବେଳକୁ 2:30 ହେଇଯାଉଛି, ରେଷ୍ଟ ଟିକେ ବି ପାଉନି। ଆଉ ଟାଇମ୍ ଆସିକି 11ଟା ହେଲାଣି। ମୁଁ କହିଲି କି ଯିବା, ଭ୍ଲଗ୍ ଏଣ୍ଡ କରିଦେବା। ମୋତେ ନା ଭ୍ଲଗ୍ ଆରମ୍ଭଟା ନ କହିଲେ ଚଳିବ, ତଥାପି ମୋତେ ଭ୍ଲଗ୍ ଆରମ୍ଭ ଆଉ ଏଣ୍ଡଟା ମୋତେ କହିଲେ ଭଲ ଲାଗେ, ନିଜକୁ ସାଟିସ୍ଫିକେସନ୍ ଲାଗେ। ଏମିତି ବେଳେବେଳେ ଯଦି ଗେଲୁ କେବେ କାନ୍ଦିଛି, ହଇରାଣ କରିଛି, ଶୋଇପଡ଼ିଛି ତ ଶୋଇପଡ଼ିଛି, ନଚେତ ଆରମ୍ଭଟା ଆଉ ଶେଷଟା ମୁଁ ସବୁବେଳେ କରିଥାଏ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଆଉ ଯିବା ଶୋଇପଡ଼ିବା। ମର୍ଣ୍ଣିଂରୁ ଗୁଡୁଲର ବି ସ୍କୁଲ ଅଛି। ଗୁଡୁଲର କାଲିଠୁ ମନ୍ଥଲି ଟେଷ୍ଟ ଷ୍ଟାର୍ଟ ହେଉଛି, ମାନେ ମାସକୁ ମାସ ତାଙ୍କର ବି ସ୍କୁଲରେ ଟେଷ୍ଟ କରୁଛନ୍ତି ନା। କାଲି ତାର ଚାରିଟା ପେପର, ଫୋର୍ ପେପର୍ସ ଅଛି: English reader, English grammar, Hindi, SST, four paper ଅଛି। ଆଉ ପଢ଼ିଛି ତ ଯାହା ସବୁ କରିବ। ଆଉ ମୁଁ ଆଜି ତାକୁ ଦେଖିପାରିଲିନି। ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.